ମୁଁ ହେଉଛି ଜ୍ୟୋତି ପ୍ରସାଦ ପରିଡ଼ା, Assistant Director, Physical Education, Odisha, Bhubaneswar. ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଫାଷ୍ଟ ବଲାଙ୍ଗୀର ଜିଲ୍ଲାକୁ, ଆଡ଼ମିନିଷ୍ଟ୍ରେସନକୁ, ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ସେଣ୍ଟ୍ରାଲ ଅଫିସିଆଲ ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ, ମ୍ୟାନେଜର, କୋଚ୍, ଏ ଯେଉଁ କୁନି କୁନି ପିଲାମାନେ ଆସିଛନ୍ତି କି ନୂତନ ଭାବରେ ଏଠି ତିନୋଟି ଡିସିପ୍ଲିନ୍ କି ଆମେ ନେଇଛୁ ଓଡ଼ିଶାରେ ଏବଂ ଏ ପିଲାମାନେ ବିବେଚିତ ହୋଇକି ଜାତୀୟ ସ୍ତରକୁ ଯିବେ। ତେଣୁ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବଲାଙ୍ଗୀର ଜିଲ୍ଲାକୁ, ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଯାହାର ଅନ୍ତର୍ନିହିତ ଗୁଣାବଳୀ ଅଛି। ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାତୀୟ ଏବଂ ଆନ୍ତର୍ଜାତିକ ସୁନାମ ଆଣିବେ। ମୁଁ ତ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବି। ଆଉ ବଲାଙ୍ଗୀର ଜିଲ୍ଲାରେ ମୁଁ ଆଗରୁ ମଧ୍ୟ ଏଠି ଥିଲି, ମୁଁ ଜାଣିଛି ମାଟିରେ ଗୋଟେ ମହାନ ଅଛି। ଯେତେବେଳେ ବି ଆମେ ଜାତୀୟ ସ୍ତରକୁ ପିଲାଙ୍କୁ ପଠେଇଛୁ, ସେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଆମର ଉଷୁ ଯେଉଁ ଖେଳ ହେବ, ସେଇଟା ଜାମ୍ମୁ କାଶ୍ମୀରରେ ଖେଳ ହେବ, ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ରହିଛି। ଆଉ ଯେଉଁ ଥାଙ୍ଗ ଟା ଆମର ହେବ, ମଣିପୁରରେ ଅନୁଷ୍ଠିତ ହେବ ଏବଂ ଆମର ଯେଉଁ ଫେନ୍ସିଂ ହେବ, ସେଇଟା ଆମର ଗୁଜୁରାଟରେ ହେବ। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଆଗାମୀ ଦିନରେ ନିଶ୍ଚିତ ଭଲ କାର୍ଯ୍ୟକ୍ରମ କରିବେ। ସାର୍, ମୁଁ ନିଶ୍ଚିତ ଭାବରେ ମୁଁ ତ କହିବି ଯେ physical education, through physical activity development the character of the children. ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ସମାଜ ଗଠନ ହେବା ପାଇଁ ଗୋଟେ ଭଲ ଚରିତ୍ର ମଣିଷ ଦରକାର। ଏ ଖେଳ ମାଧ୍ୟମରେ ସେ ନିଶ୍ଚିତ ଭାବରେ ସମାଜ ଗଠନ କରିପାରିବେ, ରାଷ୍ଟ୍ର ଗଠନ କରିବାରେ ମୋର ନିଶ୍ଚିତ ଆଶା ଅଛି।
ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ କାମନା କରିବେ ସାର୍?
ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିଏ ଆମର ଗୋଟେ ଗୋଟେ ଆସେଟ୍ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ପିଲାମାନଙ୍କୁ ଆଗାମୀ ଛାଡ଼ନ୍ତୁ, ଯେ ଭାରତ ବର୍ଷର ନିଶ୍ଚିତ ଭାବରେ ଅଲମ୍ପିକର ସ୍ୱପ୍ନ ଆମେ ନିଶ୍ଚିତ ଭାବରେ ଦେଖିବା।
ମୋ ନାଁ ଅଭିପ୍ସା ହୋତା। ମୁଁ ନବମ ଶ୍ରେଣୀରେ ପଢ଼େ।
କେନ୍ ସ୍ପୋର୍ଟସରେ ଭାଗ ନେଇଥିଲ ଆଉ କେନ୍ ପ୍ରାଇଜ୍ ପାଇଲ?
ମୁଇଁ ଉଷୁ ସ୍ପୋର୍ଟସରେ ଭାଗ ନେଇଥିଲି ଆଉ ଯେ ଗୋଲ୍ଡ ମେଡ଼ାଲ ପାଇଛି।
କେତେ ବର୍ଷ ହେଲା ଖେଳ?
ମୁଇଁ ବର୍ଷେ ହେଲା ଉଷୁ ଖେଲୁଛେ।
ଏଇଟା କେନ୍ ଲେଭେଲରେ ଖେଲିଛ, କେନ୍ ଲେଭେଲକେ ଯିବ?
ମୁଇଁ ଏଇଟା ଷ୍ଟେଟ୍ ଲେଭେଲ୍ ଆଉ ଉଷୁରେ ସ୍କୁଲ ଉଷୁ ଲେଭେଲରେ ପାର୍ଟିସିପେଟ୍ କରିକିନା ନ୍ୟାସନାଲ୍ ଲାଗି ସିଲେକ୍ଟ ହେଇଛେ।
କେତେ ଘଣ୍ଟା ପରିଶ୍ରମ କରୁଥିଲ? କେନ୍ତା ରହିଥିଲା ଖେଳର ସ୍ଥିତି?
ଖେଲ ବହୁତ ହି ବଢ଼ିଆ ରହିଥିଲା। ସମସ୍ତେ ବହୁତ ତାଙ୍କର ବେଷ୍ଟ ଦେଇଥିଲେ ଖେଲରେ। ସମସ୍ତେ ବହୁତ ବଢ଼ିଆ ଖେଲିଛନ୍। କମ୍ପିଟିଟର ଯିଏ ଥିଲା, ସେ ଅନୁଗୁଳର ଜଣେ ଥିଲେ ଆଉ ସେ ବି ତାଙ୍କର ବହୁତ ବଢ଼ିଆ ବେଷ୍ଟ ଦେଇଥିଲେ।
ଏବେ ନ୍ୟାସନାଲ୍ ଲେଭେଲକେ ଯିବାର ଲାଗି ତ ପ୍ରସ୍ତୁତି ହବ, କ'ଣ ଆଶା ରଖିବ?
ମୁଇଁ ମୋର ବଲାଙ୍ଗୀର ମାଟିର ନାଁ ରଖିକିନା ଯାଇକିନା ଆଉ ମୋର ଓଡ଼ିଶାକେ ରିପ୍ରେଜେଣ୍ଟ କରମି। ଏନା ମୁଇଁ ମୋର ବେଷ୍ଟ ଦେମି, ବଲାଙ୍ଗୀର ମାଟିର ନାଁ ରଖିକିନା ଆଇମି। ଘରେ ସମସ୍ତେ ସପୋର୍ଟ କରସନ୍ ଆଉ ମୋର୍ କୋଚ୍ ବି ମୋତେ ବହୁତ ସପୋର୍ଟ କରସନ୍। ମୁଇଁ ଏତିକି ଦୂର ତକ ମୋର୍ କୋଚ୍ଙ୍କ ଲାଗି ପହଞ୍ଚି ପାରିଛେ।
ଇହାଦେ ବର୍ତ୍ତମାନ ଯେନ୍ତା ମାନେ ମା ବାପା ଯେନ୍ତା ପାଠ ପଢ଼ାକେ ବେଶୀ ଇମ୍ପୋର୍ଟାଣ୍ଟ ଦଉଛନ୍, ଖେଲଟା ତାର ପରେ ବୋଲୁଛନ୍। ତମେ ଏସବୁ ଯେ ଉପାଧି ପାଇଲା ପରେ ତମେ କେନ୍ତା ଲାଗୁଛି?
ମୋତେ ବହୁତ ହି ବଢ଼ିଆ ଲାଗୁଛି ଆଉ ମୁଇଁ ମୋର କୋଚ୍ ଆଉ ମୋର ସ୍କୁଲ ପ୍ରିନ୍ସିପାଲ ଆଉ ମୋର ପ୍ୟାରେଣ୍ଟସକୁ ବହୁତ ହି ଧନ୍ୟବାଦ ଦଉଛେ। ସେ ମୋତେ ବହୁତ ସପୋର୍ଟ କରୁଛନ୍।
ମୋ ନାଁ ରୁଦ୍ର ମେହେର।
କେତେ ପଢୁଛ?
9 କ୍ଲାସ୍। ଏଇଟା school level sports state level ଖେଳିଥିଲି, ଗୋଲ୍ଡ ମେଡ଼ାଲ ପାଇଲି। ଏଇଟା ନ୍ୟାସନାଲ୍ ସିଲେକ୍ଟ ହେଇଛି ଜାମ୍ମୁ କାଶ୍ମୀର।
କେନ୍ତା ଲାଗୁଛି?
ଭଲ ଲାଗୁଛି। ଗୋଲ୍ଡ ମେଡ଼ାଲ ଆଣବାର୍ ଲାଗି ଚାହୁଁଛି ଆଉ ଭାରତର ନାଁ ରଖବାର ଚାହୁଁଛି।
ହେଉଛି ସୁଜାତା ପଟ୍ଟନାୟକ, DPO Sambalpur.
ସେଠି ତମ ପ୍ରତିଯୋଗିତା ଚାଲିଥିଲା, କ'ଣ କହିବେ?
ଏଇ 68ତମ ଆମର ଉଷୁ ଫେନ୍ସିଂ ଆଉ ଟେବୁଲ ଟେନିସ୍ ପ୍ରତିଯୋଗିତା ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମେ 3 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଠାର DPO, DO ଏବଂ ଆସିଷ୍ଟାଣ୍ଟ IADO sir ଯୋଗ ଦେଇ ଯାହା ତାଙ୍କର ପ୍ରୋଗ୍ରାମ ବହୁତ ଭଲ କରିଛନ୍ତି। ଆକୋମୋଡେସନ୍ ବହୁତ ଭଲ ଥିଲା, ପିଲାଙ୍କର ଫୁଡ଼ିଂ ବହୁତ ଭଲ ଥିଲା ଆଉ ପ୍ରୋଗ୍ରାମଟି ବହୁତ ସୁଚାରୁ ରୂପେ ସମ୍ପାଦନ ହୋଇଛି ମଧ୍ୟ। ସେଥିପାଇଁ ଏ ଡିଓଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିକି ଯେଉଁମାନେ ପ୍ରାଇଜ୍ ଜିତିଛନ୍ତି, ତାଙ୍କୁ ମେସେଜ କ'ଣ କହିବେ?
ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଯିବେ ଆମ ଓଡ଼ିଶା ପାଇଁ ନ୍ୟାସନାଲରେ ପାର୍ଟିସିପେଟ୍ କରିବେ ଆଉ ଆମେ ଆଶା ରଖୁଛୁ ଆମ ଓଡ଼ିଶାର ଗର୍ବ ଓ ଗୌରବ ରକ୍ଷା କରିବେ। ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ନିରୁତ୍ସାହିତ କରୁନାହୁଁ, କାହିଁକିନା ସେ ଆସନ୍ତା ବର୍ଷ ପାଇଁ ପୁଣି କିପରି ବେଟର ପରଫର୍ମାନ୍ସ ଦେବେ, ସେଥିପାଇଁ ସେମାନେ ପରିଶ୍ରମ କରିବେ।